High friends, good afternoon. ଆଉ ଆଜି ହେଉଛି ଶନିବାର। ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗରେ ଆମର ଧନତେରସର କାଲିର ଶୁକ୍ରବାରର ଭିଡ଼ିଓଟା ସେୟାର କରେଇଥିଲି। ତ ଆଜି ହେଉଛି ଶନିବାର। ତ କାଲି ଆଉ ବିଲକୁଲ ମାନେ ଆପଣମାନେ ଯେମିତି ଦେଖିଲେ, ଏତେ ବ୍ୟସ୍ତ ରହିଯାଇଥିଲି ଆଉ ଯାଇପାରିନଥିଲି କିଛି ମାନେ ଆଣିବା ପାଇଁ ଧନତେରସ ପାଇଁ। ତ ଆଜି ମାନେ ଶନିବାର, ଆଉ ଆଜି ବାପା ଆସିଥିଲେ, କାହିଁକିନା ପାପୁନର କିଛି ସୁନା କିଣା ହେଲା ତାର ମାନେ ବାହାଘର ପାଇଁ। ବାପା କହିଲେ, ଚଲ ଆଜି ଧନତେରସ ଅଛି ତ କିଛି କିଣିଦେବି। ତ ପାପୁନ ପାଇଁକି କାନର ଗୋଟେ କିଣିଲେ। ଆଉ ତାପରେ ଦୁଇ ଭଉଣୀ ବି ଆସିଛନ୍ତି, ରୀନା, ମାନା। ସେମାନଙ୍କର ବି କିଛି କିଛି ମାନେ ରୀନାର ଗୋଟେ ସୁନା କିଣା ହେଲା, ମାନାର ଗୋଟେ ସୁନା ମାନେ ରୂପାର ପାଉଁଜି କିଣିଲା। ଆଉ ମୋର ବି ଗୋଟେ କ'ଣ ମୁଁ ଆଣିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାହିଁକିନା ବାପା ଫୋନ୍ କରିକି କହିଲେ କି ତୁ ଗୋଟେ କାମ କର, ଆମେ ଆଡ଼ୁ ଗାଡ଼ିରେ ଯାଉଛୁ, ତୁ ପଳେଇ ଆସେ, ତ ମାର୍କେଟରେ ଦେଖା ହେଇଯିବା, ଆଉ କିଛି ଜିନିଷ ଯାହା କିଣାକିଣି କରି ପୁଣି ଆମେ ଡାଇରେକ୍ଟ ପଳେଇବୁ। ଆଉ ବାପା ଘରକୁ ବି ଆସିନାହାନ୍ତି। ତ ଆସିକି ସିଆଡ଼େ ପହଞ୍ଚିଲେ। ଆଉ ମୁଁ ପୁଣି ମାନେ 12ଟା 12:30 ବେଳେ ରୋଷେଇ ସରେଇଲି, ରୋଷେଇ ସରେଇକି ପଳେଇଲି। ଆଉ ଏତେ ଭିଡ଼ ସୁନା ଦୋକାନରେ, ଆପଣମାନେ ବିଶ୍ୱାସ କରିବେନି ବିଲକୁଲ ବି। ମାନେ ଭିଡ଼ିଓ ଭାବିଥିଲି ଗୋଟା କ'ଣ କରିବି, କିନ୍ତୁ ବିଲକୁଲ ପସିବୁଲ୍ ହେଲାନି, ବହୁତ ଜ୍ୟାଦା ଭିଡ଼। ତ ଆଉ କିଛି ମାନେ କ୍ୟାମେରା ଅନ୍ ବି କରିନି, ତ ଆଉ ମାନେ ବିଲକୁଲ ହେଇ ବି ପାରିଲାନି ଯେ କ'ଣ କରିବି କ'ଣ ନାହିଁ। ତ ଏମିତିରେ ଆଉ ତାପରେ ପଳେଇ ଆସିଲୁ। ଆଉ ବାପା ପଳେଇଲେ, ମୁଁ ଆସୁ ଆସୁ 3:30 4ଟା ହେଇଗଲା। ତାପରେ ଆସୁ ଯେମିତିକି କହିଥିଲି, ତାର ସ୍କୁଲ ଯାଇଥିଲା, ସିଏ ଆସିଲା। ତ ଏମିତିରେ ବ୍ୟସ୍ତରେ ରହିଗଲି। ଆଉ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି ଆଜି କ'ଣ ଆଣିଛି ଧନତେରସ ପାଇଁ। ମୁଁ କିଛି ବଡ଼ ଜିନିଷ ଆଣିନି, କିନ୍ତୁ ଯାହାଟା ଆଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରିବେ, କାହିଁକିନା କାଲି ଦିୱାଲି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରୁଛି ସବୁ କିଛି। ଦିୱାଲିର ପ୍ରିପାରେସନ୍ ବହୁତ ବଢ଼ିଆରେ କରିବି, ଆଉ ଯେଉଁଟାକି ଆପଣମାନେ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନେ ମୋର ନୂଆ ଭିଉଅର୍ସ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଯଦି ନ କରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଭଲ ସୁନ୍ଦର କମେଣ୍ଟ କରନ୍ତୁ। ଆପଣମାନେ କେଉଁଠୁ ଦେଖୁଛନ୍ତି ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ପୁଣି ମୁଁ ଏବେ ଦେଖାଇ ଦେଉଛି। ଏଇଟା ମୁଁ ଆଣିଛି ସୁନୀଲ ଚନ୍ଦରୁ, ଚନ୍ଦ ଜୁଏଲାରୀ। ତ କ'ଣଟା ଆଣିଛି ଆପଣମାନଙ୍କୁ, କିନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ କହିବେ। ମାନେ ପାଉଁଜିଟା ମୋର ଆକ୍ଚୁଆଲି ଖରାପ ହେଇଯାଇଥିଲା, ତ ଭାବିଲି ଗୋଟେ ନେଇଯିବି। ଏବେ ଜଷ୍ଟ ମୁଁ ଏଟାକୁ ଘୁଙ୍ଗୁର ସେଟ୍ କରୁଥିଲି ବସିକି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦିଏ। କେମିତି ଲାଗୁଛି କହିବେ କମେଣ୍ଟରେ। ଏଇଟା ବହୁତ ଭଲ ଲାଗିଲା ମୋତେ, ଆଉ ୱେଟ୍ ବି ବହୁତ ଅଛି। ମାନାର ଏଇ ଟାଇପ୍ର, ତାର ଟିକେ ଅଲଗା ଡିଜାଇନ୍, ଆଉ ମୋର ଟିକେ ଅଲଗା ଡିଜାଇନ୍, ଦୁଇ ଜଣଙ୍କ ଟିକେ ଟିକେ ଅଲଗା ଡିଜାଇନ୍। ଦେଖନ୍ତୁ କେମିତି କ'ଣ କ୍ୟାମେରାରେ ଆପଣମାନେ ଠିକ୍ରେ ଦେଖାଯାଉଛି କି ନାହିଁ ଦେଖନ୍ତୁ। ତ ଚାଲନ୍ତୁ ପୁଣି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଆଉ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଉ ଆଜି ଦୀପାବଳିରେ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ମାନଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମା ଲକ୍ଷ୍ମୀଙ୍କୁ ମୁଁ ଏତିକି ପ୍ରେ କରିବି, ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ମାନଙ୍କୁ ସମସ୍ତଙ୍କ ଘରେ ସେ ଧନ ଧାନ୍ୟରେ ଭରି ଦିଅନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ମୁଁ ପ୍ରେ କରିବି ମା ଲକ୍ଷ୍ମୀଙ୍କ ପାଖରେ। ତ ଚାଲନ୍ତୁ ଆଉ ଡେରି କରିବାନି। ଆଉ ସମୟ ଏବେ ହେଇଗଲାଣି ପୁରା ମାନେ 5:30 ହେଇଗଲାଣି ଅଲରେଡ଼ି। ଚାରିଆଡ଼େ ଦୀପ ମାନେ ମୁଁ ଏବେ ଯିବି ଲଗେଇଦେବି, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ଆଜି ମୁଁ ଆଶୁକୁ କହିବି ସେ ପୂଜା କରିବ, ମୁଁ ପୂଜା କରିବିନି। ଦେଖନ୍ତୁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, କାହିଁକିନା ଆଗ ମୁଁ ଲକ୍ଷ୍ମୀଙ୍କୁ ଆବାହନ କରିବି। ତ ସେଥିପାଇଁ ସବୁଆଡ଼େ ଦୀପ ଏବେ ମାନେ ଲଗେଇବି, ଆଗ ମାଆଙ୍କ ପାଖରେ ଦେଖେଇ ସବୁଆଡ଼େ ମୁଁ ଦେଇଦେବି। ମାନେ ଆମର ଯେଉଁ ସନ୍ଧ୍ୟାବେଳର ସନ୍ଧ୍ୟାଟା ଦିଆ ହୁଏ, ତ ମୁଁ ଆଗ ଗୋଟେ ଥର ସବୁଆଡ଼େ ଦୀପ ଲଗେଇଦେବି। ତାପରେ କ'ଣ କରିବି, ଆମର ସନ୍ଧ୍ୟା ଦୀପ ଦେଇ ଦେଇ ସାରିଲା ପରେ, କାହିଁକିନା ମା ଲକ୍ଷ୍ମୀଙ୍କୁ ଆବାହନ କରିବାର ଅଛି, ଗଣେଶଙ୍କ ପାଖରେ ଗୋଟେ ଗୋଟେ ଦୀପ ମୁଁ ଆଗ ଦେଇଦେବି, ରୋଷେଇ ଘର ପାଖରେ ଗୋଟେ, ମେନ୍ ଗେଟ୍ରେ ଗୋଟେ, ଏମିତି ସବୁ ଦେଇଦେବି। ଆଉ ଦେଇ ଦେଇ ସାରିଲା ପରେ ଆଶୁତୋଷ ଯିବ ଆଜି ପୂଜା କରିବା ପାଇଁ। କାହିଁକି ଆପଣମାନଙ୍କ ସାଙ୍ଗରେ ମୁଁ ଏଇଟା ସେୟାର କରୁଛି, ତ ଆପଣମାନେ ଭଲ ଭାବେ ଜାଣିଥିବେ ମା ଲକ୍ଷ୍ମୀଙ୍କର ପୂଜା। ତ ମୁଁ ଯେମିତିକି ଧନତେରସ ମାନେ ଶୁକ୍ରବାର ଦିନ କରିଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରେଇଛି। ତାପରେ ଆମର ଶନିବାର ଦିନ ମୁଁ ବି କାଲି ବି କରିଛି, ମାନେ ସରି ହଁ ଶନିବାର ଦିନ ପୂଜାଟା ବି କରିଛି ମୁଁ ସକାଳେ ସନ୍ଧ୍ୟାବେଳେ, ସେଇ ଧନତେରସ ଥିଲା ତ କରିଦେଇଛି। ଆଉ ଆଜି ଯେମିତିକି ଅଛି ରବିବାର, ତ ସକାଳୁ ବି ଭୋରୁ ଯେମିତି ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଥିଲି, ମୁଁ କଣ୍ଟିନ୍ୟୁ 3 ଦିନ ସେଇ ଟାଇପ୍ର କରିଛି। କାହିଁକିନା ମୁଁ ଦିଲ୍ଲୀରେ ଯେମିତି କରେ, ମୁଁ ଏଇଠି ସେଇ ଟାଇପ୍ର କରୁଛି, କିଛି ବି ଏପଟ ସେପଟ କରିନି। ଶୁକ୍ରବାର, ଶନିବାର, ରବିବାର ସବୁଦିନ ଭୋର 4ଟାରୁ ଉଠି ମୁଁ ଠାକୁର ପୂଜା କରିଛି। ଆଉ ଲକ୍ଷ୍ମୀକି ଯେଉଁ ଶୁକ୍ରବାର ଦିନରୁ ଆମର ଯେଉଁଠି ବସେଇ ଦେଇଥିଲି, ସେଇଠି ମାନେ କଳସ ବସେଇ ମାଆଙ୍କୁ ବସେଇଛି, ତାଙ୍କର ସେ ଆସ୍ଥାନ ଅଛି। ଆଜି ଦୀପାବଳି ସରିଲା ପରେ, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ପୁଣି ମୁଁ ମୋର ଡେଲି ଯେଉଁଠି ମାଆଙ୍କୁ ରଖେ, ସେ ଉପର ଯେଉଁ ଆସ୍ଥାନ ଅଛି ସେଠିକି ନେଇଯିବି।
ତ ସେଥିପାଇଁକି ଆଜିର ପୂଜାଟା ସନ୍ଧ୍ୟାବେଳର ଫାଇନାଲି ଆଶୁ ହାତରେ କରେଇବି, କାହିଁକିନା ଆପଣମାନେ ଜାଣିପାରୁଥିବେ, ବ୍ରାହ୍ମଣ ହାତରେ ପୂଜା କରିବା ମାନେ ବ୍ରତଟା ସମାପନ କରିବା ଭଲ, ମାନେ ଯେକୌଣସି ପୂଜା ହେଉ। ତ ଲକ୍ଷ୍ମୀଙ୍କ ପୂଜା ମୁଁ 3 ଦିନ ହେଲାଣି କରୁଛି। ତ ମୁଁ ତ କରୁଛି ସକାଳେ ସନ୍ଧ୍ୟାବେଳେ, କିନ୍ତୁ ଏବେ ଯେଉଁ ପୂଜାଟା ସରେଇବି, ତ ଆଶୁ ବ୍ରତ ହେଇସାରିଲାଣି, ତ ଭାବିଲି ତା ହାତରେ ଟିକେ ଏବେ ପୂଜା ହେଇଯିବାଟା ଭଲ। କାହିଁକିନା ମୁଁ ସେଠି ବି ସେମିତି କରେ, ଧନତେରସ ପୂଜା ମୁଁ କରେ, କିନ୍ତୁ ଯେଉଁଦିନ ଆମର ଦୀପାବଳି ପୂଜା, ମୋ ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ, ପୁରୁଣା ଭିଡ଼ିଓରେ ମାନେ ହଜବ୍ୟାଣ୍ଡ କରନ୍ତି ସେଦିନ। ମାନେ ଦୀପାବଳିର ଯେଉଁ ମେନ୍ ପୂଜା, ରାତିରେ ଯେଉଁଦିନ ଲକ୍ଷ୍ମୀଙ୍କ ପୂଜା ହୁଏ, ତାପରେ ଦୀପ ଚାରିଆଡ଼େ ଦେଖା ହୁଏ, ତ ସେଇଟା ମୁଁ ହଜବ୍ୟାଣ୍ଡଙ୍କ ହାତରେ କରାଏ, ମୁଁ ନିଜେ କରେନି। କାହିଁକିନା ମୋତେ ଟିକେ ସାଟିସ୍ଫ୍ୟାକ୍ସନ୍ ମିଳେ, କାହିଁକିନା ପଣ୍ଡିତଙ୍କ ହାତରେ ପୂଜା ହେବ ଟିକେ ଭଲ। ଆମର ବ୍ରାହ୍ମଣ ଘର ଆପଣମାନେ ଜାଣିଥିବେ ଆଉ ମୋ ନାଁରୁ, ତ ସେଥିପାଇଁ ସେଠି ହଜବେଣ୍ଡ କରନ୍ତି ଆଉ ଏଠି ମୁଁ ଆଶୁ ହାତରେ ହିଁ କରେଇବି। ମାନେ ମୁଁ ସବୁଆଡ଼େ ସନ୍ଧ୍ୟା ଦେଇ ଦୀପ ଦେଇଦେଲି, ଯେମିତିକି ଆପଣମାନଙ୍କୁ କହୁଛି, ଆଉ ଦେଇ ଦେଇକି ଏବେ ପଳେଇ ଆସିବି, ଜଳେଇ ଦେଇକି ଆଗ ମାଆଙ୍କ ପାଖରେ ସବୁଆଡ଼େ। ତାପରେ ଆଶୁ ତାର ଯିବ, ପୁରା ପୂଜା କରିବ, ଆଉ ସିଏ ତାର ପ୍ରପର୍ ତରିକାରେ ମାନେ ଯେମିତିକି ଦୀପ ଦେଇକି, ମାନେ ଆଗ ଠାକୁରାଣୀ ପୂଜା କରିସାରିବ ସେ, ତାପରେ ପୁଷ୍ପାଞ୍ଜଳି ଦେବ ଠାକୁରାଣୀଙ୍କ ପାଖରେ। ପୁଣି ଦୀପ ଦେଇ ସାରିଲା ପରେ ମାନେ ବାହାରେ ସବୁଆଡ଼େ ଯେମିତି ଅଧିକା ଦୀପଟା ଯେଉଁ ଲଗା ହୁଏ, ଚାରିଆଡ଼େ ଲଗେଇଦେବ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା, ଆଶୁତୋଷ କେମିତି ପୂଜା କରୁଛି ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ ସେଠି ମୋର ସାଇଡ଼୍ରେ ଯେଉଁ ବେଡ଼୍ଟା ଅଛି, ତାକୁ ଟିକେ ସାଇଡ଼୍ କରିବି ଏବେ ଯାଇ, କାହିଁକିନା ସେଇଟା ପୁରା ପାଖ ହେଇଯାଉଛି। ଆଉ ତାକୁ ଟିକେ ସେ ମାନେ ସାଇଡ଼୍ କରିଦେବି, ତାପରେ ଆଶୁତୋଷ ଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆସିଲିଣି ଆଉ ମାଆଙ୍କ ପାଖରେ ଦୀପ ଲଗେଇବା ପାଇଁ, କାହିଁକିନା ହେଇଗଲାଣି ପୁରା ସନ୍ଧ୍ୟା। ଏବେ ଦୀପ ଲଗେଇ ଦେଇ ସାରିଲା ପରେ ପୁଣି ଆଶୁ ଆସିବ, ଲକ୍ଷ୍ମୀଙ୍କ ପୂଜା ଷ୍ଟାର୍ଟ କରିବ। କିନ୍ତୁ ଆଗ ମୁଁ ଟିକେ ଦୀପ ଲଗେଇକିରି ମାଆଙ୍କୁ ଆବାହନ କରିଦେବି, ତାପରେ ଆଶୁ ଆସି ଆଗ ପୂଜା କରିବ। ପୂଜା କରିସାରିଲା ପରେ ପୁଣି ବାହାରେ ସବୁଆଡ଼େ ଆମର ଦୀପ ଲଗେଇଦେବ। ତ ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା। ଓମ୍ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ବିଷ୍ଣୁପ୍ରିୟାୟ ନମୋ ନମଃ। ଓମ୍ ଧନପ୍ରଦାୟ ନମୋ ନମଃ। ଓମ୍ ବିଶ୍ୱଜନନ୍ୟై ନମୋ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍। ସେ ଯେମିତି ଦେଖିଲେ, ମୁଁ ମାନେ ଆଗେ ସବୁଆଡ଼େ ଟିକେ ଟିକେ ଦୀପ ଲଗେଇ ଦେଇକିରି ମାଆଙ୍କୁ ଆବାହନ କରିଦେଇଛି। ତାପରେ ଏବେ ଆଉ ମୁଁ ପୂଜା କରିବିନି, କାହିଁକିନା ଆଶୁ ଆସିବ ଏବେ ପୂଜା କରିବା ପାଇଁ। ଆଜିର ପୂଜା ମୁଁ ଆଶୁ ହାତରେ କରେଇବି। ତ ଚାଲନ୍ତୁ, ସେୟାର କରୁଛି ଆପଣମାନଙ୍କ ସାଙ୍ଗେ। ଏବେ ଆପଣମାନେ ଦେଖିପାରୁଥିବେ, ଦୀପ ସବୁ ସଜାଡ଼ିକି ଆଶୁ ରଖିଦେଇଛି। ମୁଁ ତାକୁ କହିଲି, ତୁ ଆଗ ତେଲ ଦେଇଦେ ଆଉ ସଳିତା ଦେଇକି ତାକୁ ସାଇଡ଼୍ କରି ରଖିଦେ, ତାପରେ ପୂଜା ସରିବ ତ ଜଷ୍ଟ ଦୀପ ଲଗେଇବୁ। ତ ସେ ସେୟା କରିଛି। ତାପରେ ଏଇଠି ଆପଣମାନେ ଦେଖନ୍ତୁ କେତେ ସାରା ହ୍ୱାଇଟ୍ ଫୁଲ, କାହିଁକିନା ଆଜି ଆପଣମାନେ ଜାଣିଥିବେ ମାଆଙ୍କର ଏ ଫୁଲ ବହୁତ ପ୍ରିୟ। ତ ସାର୍ ଆଣିକି ଦେଇଥିଲେ ସବୁ, ସୁଗନ୍ଧରାଜ ଫୁଲ ବି ବହୁତ ସାରା ଥିଲା। ତ କେତେ ସୁନ୍ଦର ଭାବେ ଦେଖନ୍ତୁ ଆଶୁ ଆକୁ ସଜେଇ ଦେଇଛି। ଆଉ ଠାକୁରଙ୍କ ପାଖରେ କେବଳ ମାନେ ଦେଖନ୍ତୁ ହ୍ୱାଇଟ୍ ଫୁଲ ହିଁ ସବୁଆଡ଼େ, ଆଉ ସ୍ଥଳପଦ୍ମ ବି ବହୁତ ସାରା ଆପଣମାନେ ଦେଖିପାରୁଥିବେ, କାହିଁକିନା ସାର୍ଙ୍କ ବାଡ଼ିରେ ବହୁତ ଫୁଲ ହୁଏ, ତ ସେ ଡେଲି ନେଇକି ଆସନ୍ତି ଆଉ ଆମକୁ ଦିଅନ୍ତି ପୂଜା ପାଇଁ। ତ ଆଜି ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନଙ୍କ ସାଙ୍ଗରେ ସେୟାର କରେଇଲି।
ନୈବେଦ୍ୟं ସମର୍ପୟାମି।
ହାତ ଯୋଡ଼ ସେଇଠି। ଦେ, ଆମ ଦୁଆର ମୁହଁରେ ରଖ ଆଗ, ମେନ୍ ଡୋରରେ ରଖ। ଆମ ଘର ଦୁଆର ମୁହଁରେ ଗୋଟେ ରଖିବା, ବାଡ଼ି ଦୁଆର ମୁହଁରେ ଗୋଟେ, ମେନ୍ ଡୋରରେ ସବୁଆଡ଼େ। ଧର, ଥାଳି ଧର। ଗୋଟାଏ ଦୀପ ଲଗାନ୍ତି, ତାଠୁ ଆଉ ଗୋଟା ଗୋଟା ଲଗାନ୍ତି। ତୁ ଯାହା କରୁଛୁ ତାକୁ ଲଗେଇବୁ କେମିତି ଆଗ? ଏଇଠି ଆପଣମାନେ ଦେଖିପାରୁଥିବେ, ଆଶୁତୋଷର ଟିକେ ମିଷ୍ଟେକ୍ ହେଇଯାଇଛି, କାହିଁକିନା ସେ ଏକାବେଳେ ସବୁ ଦୀପ ଲଗେଇ ଦେଇଛି, ତ ଆଉ ଥାଳିକି ଉଠେଇ ପାରୁନି। ତ ସେଇଠୁ ଉଠେଇକି ଗୋଟେ ଗୋଟେ କରି ଲଗାଉଛି। ମା, ହାତ ଯୋଡ଼ ସେଠି। ଆମ ରୁମ୍ ଦୁଆର ମୁହଁରେ ଗୋଟେ ରଖ ଏଠି, ବାସ୍। କିଛି ଆସୁ। ପ୍ରତିବର୍ଷ ତାର ଗୋଟେ କ୍ୟାଣ୍ଡେଲ୍ କିମ୍ବା ଦୀପ ଯାହା ବି ହଉ, ସେ ଶହୀଦମାନଙ୍କ ପାଇଁ ଲଗାଏ। ତ ଏଇଠି ସେଇଆ କରୁଥିଲା ସେ, ଦେଖନ୍ତୁ ଆପଣମାନେ।
ନମସ୍ତୁତେ ମହାମାୟେ ଶ୍ରୀପୀଠେଷୁ ରତ୍ନପୀଠେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତର ହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗେଜ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକं ଯ ପଠେत् ଭକ୍ତିମାନ୍ନର ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳ ପଠେ ନିତ୍ୟं ମହାପାପ ବିନାଶनं ତ୍ରିକାଳ च ପଠେ ନିତ୍ୟं ଧନଧାନ୍ୟ ସମନ୍ୱିତ ତ୍ରିକାଳ च ପଠେ ନିତ୍ୟं ମହାଶତ୍ରୁ ବିନାଶକ
ବିନାଶନମ। ତ୍ରିକାଳଂ ଚ ପଠେ ନିତ୍ୟଂ ମହାଶତ୍ରୁ ବିନାଶନମ।
ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦାଶୁଭ। ଇତୀନ୍ଦ୍ର କୃତ୍ୟସ୍ୟ ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣम्।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତଂ ନମାମି। ଭବନ୍ ଭବାନୀ ସହିତଂ ନମାମି। ଭବନ୍ ଭବାନୀ ସହିତଂ ନମାମି। ଓଁ ଶ୍ରୀଂ ଶ୍ରୀଂ ମା ମହାଲକ୍ଷ୍ମୀ ନମଃ। ସବୁଆଡ଼େ ଦେଖେଇବେ। ବାସ୍, ହେଇଗଲା। ନମସ୍କାର କର, ମୁଁ ସରାଏ। ଏଇଠି ଆପଣମାନେ ଦେଖିପାରୁଥିବେ, ରାତିରେ ହେଇଛି ଆମର ମିକ୍ସ କରି, ମାନେ ମିକ୍ସର ସବୁ ପ୍ରକାର ପରିବା ମିଶିକି, ଆଉ ତା ସାଙ୍ଗରେ ପୁରୀ। ଆଉ ଏଇଟା ଆମର ଦିନର ଥିଲା ଭଜା। ଆଜି ରାତିର ଡିନର ଏଇଟା ପୁରା ସେୟାର କରିନି, କାହିଁକିନା ଭିଡ଼ିଓଟା ହେଇଯିବ ବଡ଼। ଆସୁ ଖାଇସାରିଲାଣି ଆଉ ମୁଁ ଏବେ ଯିବି ଖାଇବା ପାଇଁ, ବହୁତ ଭୋକ ହେଲାଣି। ତ ଆଜିର ଭିଡ଼ିଓ ଟିକେ ଆଉ ବଡ଼ କରୁନି, ଏଇଠୁ ରଖୁଛି। ଯଦି ଆପଣମାନଙ୍କୁ ଦିୱାଲି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ ଆଜି।